ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ପ୍ରତି ଗୁରୁବାର ଭଳି ଆଜି ଆସି ଆମେ ପହଞ୍ଚି ଯାଇଛୁ ଏକ ନୂଆ ମନ୍ଦିରରେ। ସେ ହେଉଛି
ପୁରୀ ଜିଲ୍ଲା ନିକଟସ୍ଥ ଗୁଡ଼ିଆ ପୋଖରୀ ଶିଉଳାରେ ଥିବା ଶ୍ରୀସାଇବାବା ମନ୍ଦିର ପ୍ରାଙ୍ଗଣରେ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ମୋର ମାନେ ପୁଅ ଟୋଟାଲ ଆକ୍ସିଡେଣ୍ଟ ହେଇକି ପୁରା ଇଏ ହେଇଯାଇଥିଲା, ବାବା ହିଁ ଭଲ କଲେ। କେଉଁ ମାନେ କେମିତି ଭାବରେ ପଇସା ଆସିଛି ମୋ ପାଖକୁ ମୁଁ ବି ଜାଣି କହିପାରୁନି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ପ୍ରବୋଧ କୁମାର ଶତପଥୀ, ଘର ଜଗତସିଂହପୁର। 2011 ଏପ୍ରିଲ 21 ଏ ମନ୍ଦିର ପ୍ରତିଷ୍ଠା। ମୁଁ 2012 ମାର୍ଚ୍ଚରେ ଜଏନ୍ କଲି ଏ ମନ୍ଦିରରେ। ମନ୍ଦିରର 4 ଟାଇମ୍ ଆଳତି, ସକାଳ 6:15 କାକଡ଼ ଆଳତି, ମଧ୍ୟାହ୍ନ 12ଟା ଧୂପ ଆରତି, ସନ୍ଧ୍ୟା 6:30 ସନ୍ଧ୍ୟା ଆଳତି, ରାତ୍ର 9:30 ସେଜ ଆରତି। ଏମିତି 4 ଟାଇମ୍ ଆଳତି କରାଯାଉଛି। ବାବାଙ୍କର ସ୍ନାନ 6:45ରେ ମଧ୍ୟ ସକାଳ 6:45ରେ କରାଯାଉଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ହେଉଛି ଶୈଳବାଳା ତ୍ରିପାଠୀ। ମୋର ବାବାଙ୍କ ବିଷୟରେ ଅନୁଭୂତି ହେଉଛି, 2013 ମସିହାରେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥାଏ, ମୋର ଭାଇବା ଥାଏ, ଇଣ୍ଟରଭ୍ୟୁ ଥାଏ। ସେଦିନ ସକାଳୁ ମୁଁ ମୋର ଉଠିଲା ବେଳକୁ ମୋର ପଡ଼ିଶା ଘର ମୋତେ ଗୋଟେ ବାବାଙ୍କର ହଠାତ୍ ଗୋଟେ ମୂର୍ତ୍ତି ଆଣିକି ଦେଲେ ଆଉ ମୋତେ କହିଲେ ଯେ ଏଇଟା ଆଜି ପୂଜା କରିବେ ନା ନେବେ ନା ନେବେନି? ମୁଁ ଯାଇଥିଲି ଶିରିଡ଼ି, ଆପଣଙ୍କ ପାଇଁ ଏଇ ମୂର୍ତ୍ତିଟା ଧରି ଆସିଛି। ମୁଁ କହିଲି, ଯେତେବେଳେ ଆପଣ ଏତେ ଶ୍ରଦ୍ଧାରେ ମୋ ପାଇଁ ମୂର୍ତ୍ତିଟା ଆଣିଛନ୍ତି, ମୁଁ ନିଶ୍ଚୟ ଏ ମୂର୍ତ୍ତି ନେବି। ଯେ ମୁଁ ତ ଆଜି ଆପଣ ଦେଲେ, ମୋତେ ତ ପୂଜା କରିବା ପାଇଁ ବୋଧେ ସମୟ ହେବନି, ମୋର ଇଣ୍ଟରଭ୍ୟୁ ଅଛି, ମୋତେ ଯିବାକୁ ପଡ଼ିବ। ସିଏ ମୋତେ କହିଲେ କି ନାଇଁ, ଆପଣ ଏ ମୂର୍ତ୍ତିଟି ଯଦି ନେବାକୁ ଇଚ୍ଛା ଅଛି ତାହେଲେ ନେଇଯାଆନ୍ତୁ। ମୁଁ ତାପରେ ମୂର୍ତ୍ତିଟି ଆଣିଲି। ମୋ ପାଖରେ ସେତେବେଳେ କିଛି ବି ନଥାଏ, ମୁଁ ଏକୁଟିଆ ରହି ପ୍ରିପେୟାର କରୁଥାଏ। ତାପରେ ମୁଁ ସେ ମୂର୍ତ୍ତିଟିକି ନେଇକରି ସାଙ୍ଗେ ସାଙ୍ଗେ ମୋର ଗୋଟେ ଚେୟାର ଉପରେ ରଖିଲି ଆଉ ଛାତ ଉପରୁ ଯାଇ ଗୋଟେ ଗୋଲାପ ଫୁଲଟେ ବାବାଙ୍କ ପାଖରେ ଚଢ଼େଇ ଆଉ ଦୀପ ଆଉ ଧୂପଟେ ଲଗେଇ ଦେଇ ଗଲି। ହଠାତ୍ ମୁଁ ଶାଢ଼ୀ ବଦଳିକି ଗଲାବେଳକୁ କରେଣ୍ଟ ପଳେଇଛି ଆଉ ସେ ଫ୍ୟାନ୍ଟା ବି ସେ ରୁମ୍ରେ ଜଳୁ ମାନେ ବୁଲୁଥିଲା। ତାପରେ ମୁଁ ପହଞ୍ଚିଗଲା ପରେ ମୁଁ ଭାବିଛି ଯେ ଆଜି ଦୀପଟା ଲିଭି ଯାଇଥିବ ବୋଧେ, କାରଣ ମୁଁ ତ ଲଗେଇ ଦିଏ ଦୀପଟା ଆସିଛି, ଫ୍ୟାନ୍ଟା ଆସିଯାଇଥିବ, କରେଣ୍ଟ ଆସିଥିବ, ନିଶ୍ଚିତ ଭାବରେ ଦୀପଟା ଲିଭି ଯାଇଥିବ, ଏମିତି ଭାବି ମନ ଦୁଃଖ କଲି। କିନ୍ତୁ ଇଣ୍ଟରଭ୍ୟୁ ଯେହେତୁ ମୁଁ ଟାଇମ୍ ବି ହେଇଯାଇଥିଲା, ମୁଁ ବି ସେଠୁ ଆସିବାର ଉପାୟ ନଥିଲା। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ଭାବ ହେଲି ଯେ ଯେତେବେଳେ ଆସିକିରି ମୁଁ ଘରୁ 12ଟା ପୂର୍ବରୁ ବାହାରି ଯାଇଥିଲି, ଆସି ରାତି 8ଟାରେ ଘରେ ପହଞ୍ଚିଲା ବେଳକୁ ଦୀପଟା କିନ୍ତୁ ଜଳୁଛି ଆଉ ଫ୍ୟାନ୍ଟା ବି ବୁଲୁଛି। ସେଥିରେ ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆଉ ତାପରେ ମୁଁ ଦେଖିଲି ଯେ ଯେତେବେଳେ ଯେଉଁଦିନ ରେଜଲ୍ଟ, ତାପରେ ମୋର ମୋବାଇଲଟା ହଠାତ୍ ଖରାପ ହେଇଯାଇଛି। ମୁଁ ଭାବିଥିଲି ଯେ ମୋର ରେଜଲ୍ଟ ବୋଧେ ଡିକ୍ଲେୟାର ହେବ ଆଉ ମୋ ମୋବାଇଲଟା ଖରାପ ହେଇଯାଇଛି, ଆଉ କେମିତି କ'ଣ କରିବି? କିନ୍ତୁ ହଠାତ୍ ମୁଁ ଶୋଇଛି ଇଭିନିଂରେ, କିନ୍ତୁ ମୋତେ ସ୍ୱପ୍ନରେ ମୁଁ ଦେଖିଲି ମୋତେ ବାବା କହୁଛନ୍ତି ଯେ ନାଇଁ, ତମ ରେଜଲ୍ଟ, ତୋର ରେଜଲ୍ଟ ବାହାରିଛି, ତୁ ସକ୍ସେସ୍ ହେଇଛୁ, ତୋ ରେଜଲ୍ଟ, ତୁ ଅଲ୍ ଓଡ଼ିଶା ର୍ୟାଙ୍କ 3ରେ ଅଛୁ। ସେତେବେଳେ ମୁଁ ନିଜକୁ ବି ଭାବି ପାରିଲିନି ଏଇଟା କ'ଣ ଏମିତି ଦେଖିଲି, ଏଇଟା ସତ ନା ମିଛ। ତାପରେ ମୁଁ ହଠାତ୍ ଉଠିଲା ପରେ ହଠାତ୍ ମୋ ମୋବାଇଲ ରିଙ୍ଗ ହେଇଛି। ମୁଁ ଭାବିଲି ମୋବାଇଲ ତ ଖରାପ ଥିଲା, ହଠାତ୍ ରିଙ୍ଗ କେମିତି ହେଲା ଆ ଭିତରେ? ତାପରେ ମୁଁ ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ବି କଲ୍ ବି ଆସିଲା ଆଉ ମୋତେ ବି ମୋର ଗୋଟେ ସାଙ୍ଗ ବୋଧେ ଫୋନ୍ କରିକି କହିଲା, ତୁ ରେଜଲ୍ଟ ବାହାରିଛି, ତୁ ଅଲ୍ ଓଡ଼ିଶା ର୍ୟାଙ୍କ 3ରେ ବି ଅଛୁ। ତାପରେ ମୁଁ ଯାଇ ନେଟ୍ ବି ନିଜେ ଦେଖିଲା ବେଳକୁ ମୋର ରେଜଲ୍ଟ, ମୁଁ ଅଲ୍ ଓଡ଼ିଶା ର୍ୟାଙ୍କ 3ରେ ଥିଲି। ଆଉ ଏଇସବୁ ମୋତେ ଲାଗିଲା ହିଁ ବାବାଙ୍କର ଚମତ୍କାରିତା ଫଳରେ ଏସବୁ ସମ୍ଭବ ହେଇଛି ବୋଲି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ପ୍ରଭାକର ପଣ୍ଡା, ସାକ୍ଷୀ ଗୋପାଳ। ବାବାଙ୍କର ମୁଁ ଭକ୍ତ ଆଉ ବାବାଙ୍କର ନିଶ୍ଚିନ୍ତ ଅଲୌକିକ ଶକ୍ତି ଅଛି। ମୁଁ ଯେତେବେଳେ ମନରେ ମୋର କିଛି ଭାବନା ଆସେ ବା ମୁଁ କିଛି ଅଡ଼ୁଆରେ ପଡ଼ିଯାଏ, ସେତେବେଳେ ବାବାଙ୍କୁ ସ୍ମରଣ କରେ ଏବଂ ଗୁରୁବାର ଦେଖି ବାବାଙ୍କ ପାଖକୁ ଯାଇଛି ଏବଂ କିମ୍ବା ଶୋଇଲା ବେଳେ ବାବାଙ୍କୁ ଯଦି ଧ୍ୟାନ କରି ମୁଁ ଶୋଇଛି, ତାହା ନିଶ୍ଚିନ୍ତ ପୂରଣ ହେଇଛି। ଆଜି ବି ଆସିଥିଲି ବାବାଙ୍କ ପାଖକୁ। ଆଜି ତ ବାବାଙ୍କର ନିର୍ଦ୍ଦିଷ୍ଟ ବାର ବା ଗୁରୁବାର, ଏଠି ପ୍ରଚୁର ଭକ୍ତ ହୁଅନ୍ତି। ମୁଁ ବି ଜଣେ ତାଙ୍କର ଭକ୍ତ। ମୋର ଯାହା ମାନସିକ ବା ଯାହା ମନରେ ଭ୍ରାନ୍ତ ସୃଷ୍ଟି ହୁଏ, ଆଉ ବାବାଙ୍କ ପାଖରେ ସ୍ମରଣ କରି ବାବାଙ୍କ ପାଖକୁ ଆସିଲେ ମୋର ନିଶ୍ଚିନ୍ତ ପୂରଣ ହେଇଛି। ମୁଁ ବାବାଙ୍କୁ ଥରେ ସ୍ମରଣରେ ମାନେ ସ୍ମରଣ କରି ଶୋଇଲି, ବାବା ରାତ୍ରରେ କହିଲେ କିଛି ଅସୁବିଧା ନାହିଁ, ତୁ ଆସ ମୋ ପାଖକୁ, ମୁଁ ତୋ ପାଖରେ ଅଛି। ଆଉ ତାପରେ ବି ଗୋଟେ ଗୁରୁବାର ଦେଖି ମୁଁ ଯାଇଛି, ଆମର ସାକ୍ଷୀଗୋପାଳ ପାଖରେ ଗୋଟେ ମନ୍ଦିର ଅଛି, ମୁଁ ଗୁରୁବାର ଦେଖି ଯାଇଛି ଏବଂ ସେଠି ବାବାଙ୍କୁ ମୁଣ୍ଡିଆ ମାରୁଛି, ମୋର ଲୁହ ଆସିଲା ହାରି ଆଖିରେ। ଏବଂ ତାପରେ ମୁଁ ଦେଖିଲି 4-8 ଦିନ ଭିତରେ ମୁଁ ଯାହା ଟିକେ ବାବାଙ୍କ ପାଖରେ ଅଳି କରିଥିଲି ତାହା ନିଶ୍ଚିନ୍ତ ପୂରଣ ହେଇଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଦୈତାରୀ ମାଝୀ, ଡାକ ନାଁ ମଙ୍ଗୁଳିଆ। ମୋ ଘର ପିପିଲି। ମୁଁ ଚାନ୍ଦୁଆ କାମ କରେ। ଆଉ ଆଜିକି 30-32 ବର୍ଷ ଧରି ପିପିଲି ପତିତପାବନ ମନ୍ଦିରର ମୁଁ ସେବାୟତ। ଏମିତିକି 10-12 ଖଣ୍ଡ ମନ୍ଦିରରେ ମୁଁ କାହାଳି ବଜାଏ ପ୍ରଭୁଙ୍କର ସେବା କରିବା ପାଇଁ। କିନ୍ତୁ ଯେତେବେଳେ ପ୍ରଥମ କରି ସାଇବାବାଙ୍କ ସଂସ୍ପର୍ଶରେ ଆସିଲି 6-7 ବର୍ଷ ତଳେ, ବୋଲେ କ'ଣ ବାବା କ'ଣ ମୁଁ କାହିଁ କିଛି ଜାଣିପାରୁନି। ତଥାପି ଯିବା ଭିତରେ ପିପିଲି ସାଇ ମନ୍ଦିରରେ ଯାଇକି ପହଞ୍ଚିଲି। ଆଉ ସେଠୁ ମୁଁ କହିଲି ବାବା କ'ଣ ତୁମର ଯଦି ଏହା ଇଚ୍ଛା ତାହେଲେ ଠିକ୍ ଅଛି। ସମସ୍ତେ କହୁଛନ୍ତି ଯେ ବାବାଙ୍କୁ ଯିଏ ଡାକେ ସେ ନିଶ୍ଚୟ ତାର ଉପକାର ପାଆନ୍ତି। କ'ଣ ମୁଁ ଉପକାର ପାଇବି, ମୋତେ ଟିକେ ସାହାଯ୍ୟ କର ବା ମୋତେ ଟିକେ ଇଏ କର। କିନ୍ତୁ ବାବାଙ୍କର ଅଶେଷ କ'ଣ ସେଗୁଡ଼ା ଗାଇବି, ଆଡ଼େ ତ ଆଳତି ଟାଇମ୍ ହେଇଗଲାଣି, ମୁଁ ବି ସିଆଡ଼େ ଯିବି। ତେବେ ବାବା ଏତେ ପ୍ରତ୍ୟକ୍ଷ ବୋଲି ମୋର ଆଉ ଏତେ ଇଏ ନଥିଲା, ଯେଉଁଟାକି ମୁଁ ନିଜେ ଦେଖିଲି ଶ୍ରୀମନ୍ଦିରର ସେବାୟତମାନେ ଏଠି ଆସି ପହଞ୍ଚିଲେ, ସେମାନେ ବି ନତମସ୍ତକ ହେଲେ। ମୁଁ ସେଇଠୁ ମୋର ଆସିଗଲା, ମୁଁ କହିଲି ନାଇଁ ନାଇଁ, ଏମାନେ ଯଦି ଜଗନ୍ନାଥଙ୍କ ସେବାୟତ, ଏମାନେ ଆସିକି ବାବାଙ୍କ ପାଖରେ ପହଞ୍ଚୁଛନ୍ତି, ନିଶ୍ଚିତ ବାବାଙ୍କ ବିଷୟରେ ଇଏ କିଛି ଜାଣିଛନ୍ତି ବା ତାଙ୍କର କିଛି ଉପଲବ୍ଧ କରିଛନ୍ତି। ତେଣୁ ମୁଁ ବି ଏମିତି ବହୁ ଲୋକଙ୍କ ପାଇଁ ଦୁଃଖ ଜଣେଇଛି, ଆଉ ସେ ଲୋକଙ୍କର ସବୁ କାମ ବି ହେଇପାରିଛି। ଏମିତିକି ମୁଁ ମୋ ଦୁଃଖ ତ କହିଲେ ନ ସରେ, ସେ କଥା ମିଳିବ କ'ଣ। ତେବେ ମୁଁ ଆଜି ପର୍ଯ୍ୟନ୍ତ ହେଲା ମୋ ଭାତ ଥାଳି ପାଖରେ ବାବାଙ୍କୁ ଡାକିକି ଯେମିତି ହେଲେ 3 ପ୍ରକାର ମୁଁ ଖାଉଛି। ବଡ଼ ବଡ଼ ଦୁର୍ଘଟଣା, ବଡ଼ ବଡ଼ ଅସୁବିଧା ଦେଇକି ମୁଁ ଗତି କଲେ ମଧ୍ୟ ମୁଁ କେଉଁଠି କାହାକୁ ହାତ ଯୋଡ଼ିନି କି କାହା ପାଖରେ ମୁଁ ନତମସ୍ତକ ହେଇନି। ବାବାଙ୍କ କରୁଣାରୁ ମୁଁ ସବୁ ଜାଗାରେ ଜିତାପଟ ଚାଲିଛି। ତେଣୁ ଏଇ ବାବାଙ୍କ ବିଷୟରେ କ'ଣ କହିବାକୁ ତ ବହୁତ ଅଛି। ବହୁତ ଲୋକ ମୋ ପାଖକୁ ଆସନ୍ତି, କହନ୍ତି। ମୁଁ କହିଲି ଦେଖ, ସମୟ ବଡ଼ ବଳବାନ, ତୁମେ ଯଦି ଅତର୍ଚ୍ଛା ହେବ ସେସବୁ କିଛି ନୁହେଁ। ବାବାଙ୍କ ପାଖରେ ତୁମେ ଇଏ କର, ବାବାଙ୍କ ପାଖରେ ଭକ୍ତି ଜଣାଅ, ନତମସ୍ତକ ହୁଅ, ସେ ସମୟ ଅନୁସାରେ ଦେବେ। କାରଣ ମଣିଷର ଭାଗ୍ୟ ହେଲା ବଡ଼ ଜିନିଷ। ବାବା କହିଛନ୍ତି ତୁମେ ନିଷ୍ଫଳ ମାନେ କୌଣସି କଳ୍ପନା ରଖିକି କି କୌଣସି ମନ୍ଦ ଉଦ୍ଦେଶ୍ୟରେ ମୋତେ ଡାକନି। ମୁଁ ବି ଯାହାକୁ ବି କିଛି ସେୟା କହେ, କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ବାବାଙ୍କୁ ଡାକନି ଯେଉଁଟାକି ହେଇପାରିବ ନାହିଁ, ଅସମ୍ଭବ କଥା। ତୁମେ ଯଦି ସତ୍ ମାର୍ଗରେ ବାବାଙ୍କୁ ଡାକିବ ନିଶ୍ଚିତ ହେବ। ଏମିତିକି ତୁମର କୌଣସି ଜାଗାରେ ପେନ୍ ହେଉଛି, ପରୀକ୍ଷା କରି ଦେଖ। ମୁଁ ଏଇଠି ଥାଇକି ମୁଁ ଆଖି ବୁଜିକି ବାବାଙ୍କୁ କହୁଛି ଯେ ଦେଖ, ସେଇ ଜାଗାରେ ତୁମେ ଖାଲି ହାତ ଥୋଇଦିଅ, ଯଦି ଭଲ ନ ହେବ ତାହେଲେ ମୁଁ ଆଜିଠୁ ବାବାଙ୍କର ସେବା କରିବିନି। ଏମିତି ମୁଁ ବହୁତ କିଛି ବାବାଙ୍କ ସାଙ୍ଗରେ ମୁଁ ପରୀକ୍ଷା କରିଛି। ମୁଁ ସବୁଠି
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ହେଉଛି ଶ୍ରୀ ଅଜୟ କୁମାର ବିଷୋୟୀ। ମୋ ଘର ହେଉଛି ଶିଉଳା ଆଉ ମୋର ବୃତ୍ତି ହେଉଛି ଶିକ୍ଷକ। ଯେ ସାଇବାବାଙ୍କ ସହିତ ମୋର ସମ୍ପର୍କ ଗୋଟେ ଅନାବିଳ ସମ୍ପର୍କ କହିଲେ ଚଳେ, ଯେଉଁ ସମ୍ପର୍କକୁ ମାପି ହେବନି, ଯେଉଁ ସମ୍ପର୍କକୁ ପ୍ରକାଶ କରିହେବନି ଏବଂ ଯେଉଁ ସମ୍ପର୍କକୁ କେବେ ବି ଅଲଗା କରିହେବନି। ଜୀବନରେ ମୋତେ ଭଗବାନ ସବୁ ଦେଇଥିଲେ ବି ଗୋଟେ ଏମିତି ଶୂନ୍ୟସ୍ଥାନ ମୋ ଜୀବନରେ ରଖିଥିଲେ, ଯାହାକୁ ନେଇକି ମୁଁ ପ୍ରତି ମୁହୂର୍ତ୍ତରେ ଅନୁତାପ କରୁଥିଲି। କିନ୍ତୁ ମୁଁ ଏଇ ଭଗବାନଙ୍କ ନିକଟକୁ ଆସିଲି ଏବଂ ଏଇଠି ସେପ୍ଟେମ୍ବର 26 ତାରିଖ ଦିନ ମୁଁ ବାବାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିଛି ସାଇ ସଚ୍ଚରିତ୍ର ପଢ଼ି ସାରିଲା ପରେ। ଏବଂ ସାଇ ସଚ୍ଚରିତ୍ର ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ଶବ୍ଦକୁ ମୁଁ ତନ୍ନ ତନ୍ନ କରି ପଢ଼େ ଏବଂ ତା'ର ଭାଷା ବୁଝିବାକୁ ଚେଷ୍ଟା କରେ। ସାଇ ସଚ୍ଚରିତ୍ର ସାରାଂଶ ହେଉଛି, ହେ ପ୍ରଭୁ ସାଇନାଥ, ଆପଣ ହିଁ ସମଗ୍ର ବିଶ୍ୱର ଏକମାତ୍ର ଆଧାର। ଆପଣଙ୍କ ଚରଣ ବନ୍ଦନା କରି ମୁଁ ଶରଣ ମାଗୁଛି ପ୍ରଭୁ। ହେ ପ୍ରଭୁ, ଆପଣ ମୋ ମନର ଚଞ୍ଚଳତା ଏବଂ ସମସ୍ତ ବାସନା ଦୂର କରନ୍ତୁ। ଆପଣଙ୍କ ଶ୍ରୀଚରଣ ବିନା ମୋର ସଂସାରରେ ଅନ୍ୟ କୌଣସି ଆବଶ୍ୟକତା ନାହିଁ। କେବଳ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ହେ ଭଗବାନ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖାତ୍ ଭବେତ୍। ଯିଏ ଭଗବାନଙ୍କର ଶରଣ ନେଇଛି, ଯିଏ ଭଗବାନଙ୍କ ଚରଣ ନିକଟକୁ ଆସିଛି, ସେ ଭଗବାନ ନିଶ୍ଚିତ ତା'ର ଦୁଃଖ ଦୂର କରିଛନ୍ତି ଏବଂ ତାକୁ ଆପଣେଇ ନେଇଛନ୍ତି। ଏବଂ ମୋର ସମଗ୍ର ଜନସାଧାରଣଙ୍କୁ ଅନୁରୋଧ, ସେମାନେ ସେଇ ସାଇଙ୍କ ଚରଣାଶ୍ରିତ ହେଇ ତାଙ୍କର ସମସ୍ତ ଦୁଃଖକୁ ତାଙ୍କ ନିକଟରେ ଅଜାଡ଼ି ଦିଅନ୍ତୁ। ଭଗବାନ ନିଶ୍ଚିତ ସେ ଦୁଃଖକୁ ସମାଧାନ କରିବେ। ପ୍ରଭୁ ସାଇ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ହେଉଛି ଅନିତା ସାହୁ। ଆଉ ମୁଁ ବାବାଙ୍କ ବିଷୟରେ କ'ଣ କହିବି? ବାବାଙ୍କ ପାଖକୁ ତ ଏଠି ମୁଁ ସବୁବେଳେ ଆସେ। ଆଉ ବାବାଙ୍କର ମାନେ ଏତେ ମହାନ ଯେ ମୁଁ ଏଠି ଆସିଲା ପରେ ନିଜେ ହିଁ ଜାଣିଲି। ମାନେ ମୁଁ ଚଣ୍ଡିଖୋଲ ବାଲିଚନ୍ଦ୍ରପୁର ରହେ। ତାପରେ ମୁଁ ଏଠି ଜାଗା ଖଣ୍ଡେ କିଣିବା ପାଇଁ ବାବାଙ୍କୁ ବହୁତ ମନେ ମନେ ମୁଁ ସବୁବେଳେ ବାବାଙ୍କୁ ନିଜ ମନ ଭିତରେ ଭାବେ, ବାବା ମୋତେ ଏଇଠି ଖଣ୍ଡେ ଜାଗା ଦିଅନ୍ତି କି ମୁଁ ଏଇଠି ମାନେ ରହିକି ଆପଣଙ୍କୁ ଦର୍ଶନ ଯେମିତି ସବୁବେଳେ କରେ। ବାବା ଏମିତି ମୋତେ କଲେ ଯେ ମୁଁ ଏଇଠି ନିଜେ ହିଁ ଆମର ଅଶୋକା ଆର୍ଟ ଆଣ୍ଡ କ୍ରାଫ୍ଟର ଯେଉଁ ସୋରୁମ୍, ଆମେ ଏଇଠି ଘର କିଣିକି ନିଜେ ଏଇଠି ରହିଛୁ। ଆଉ ମୁଁ ପ୍ରତିଦିନ ବାବାଙ୍କୁ ଆସିକି ଦର୍ଶନ କରେ। ଆଉ ବାବା, ମୋର ଏମିତି ଶରୀର ବହୁତ ଖରାପ ହେଇଯାଇଥାଏ, ମୁଁ ନିଜେ ବି ଚାଲିପାରୁନଥିଲି। ମୁଁ ସବୁଦିନ ବାବାଙ୍କୁ ଆସିକି ଦର୍ଶନ କରେ। ତାପରେ ମୁଁ ବାବାଙ୍କୁ ନିଜେ ମନ ଭିତରେ କହେ, ପ୍ରଭୁ, ମୁଁ ଯେମିତି ଏ ପାହାଚ ଚଢ଼ିକି ମୁଁ ସବୁବେଳେ ଆପଣଙ୍କ ପାଖକୁ ଯାଇପାରୁଥିବି। ଆଉ ଏମିତି ମାନେ ମନ ଭିତରେ ବହୁତ ବାବାଙ୍କ ପ୍ରତି ଏତେ ମୋର ଭକ୍ତି ଆସେ, ମୋତେ ବର୍ଷା ହେଉ ଯେକୌଣସି ଯାହା ହେଲେ ବି ମୁଁ ଦୌଡ଼ିକି ଆସେ। ଆଉ ମୋତେ ସମସ୍ତେ କହନ୍ତି, ତୁ କ'ଣ ବାବାଙ୍କର ଡୋରି ଲାଗିଗଲାଣି ତୋତେ? ମୁଁ ସେଥିପାଇଁ ବାବାଙ୍କୁ ଏତେ ମାନେ ମନ ଭିତରେ ଭଲ ପାଏ, ମାନେ ମୁଁ ନିଜେ ବି ନିଜେ ଜାଣିପାରେନି। ମୋତେ ଯେମିତି ଲାଗେ ମୁଁ ସ୍ୱୟଂ ଜଗନ୍ନାଥଙ୍କ ପାଖକୁ ଯାଉଛି। ମୁଁ ଏଇ ଭାବରେ ଦୌଡ଼ିକି ଚାଲି ଆସେ।
ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ପ୍ରଶାନ୍ତ ସ୍ୱାଇଁ, ଘର ପୋପରଙ୍ଗା। ମୁଁ ଏଠିକି ଆସିବା ହେଲା 6 ବର୍ଷ ହେଲା। 2019ରେ ଏଠି ଗୋଟେ ଅଲୌକିକ ଶକ୍ତି, ମାନେ ପ୍ରଭୁଙ୍କର ବିଚିତ୍ର ଲୀଳା। ସିଏ ଅନୁଭବର ଠାକୁର, ଯିଏ ଅନୁଭବ କରିଛି ସେ ଜାଣିଛି ପ୍ରଭୁଙ୍କୁ କେମିତି କ'ଣ ବାବାଙ୍କର ଇଏ ତାଙ୍କର। ଏମିତି ଶିରିଡ଼ି ବା ଗଲି 2020ରେ ବାବାଙ୍କ ପାଖକୁ, ମାନେ ମୋର ଯିବାର ବରାଦ ନଥିଲା, କାମ ଚାଲିଥାଏ, ଗୋଟେ କଣ୍ଟ୍ରାକ୍ଟ କାମ ନେଇଥାଏ। ସେ କାମରୁ ବାହାରିକି ଆସିକି ଯିବି ବୋଲିକା ମୁଁ ମୋର ଟୋଟାଲି ମାନେ ମୁଁ କହିଲି କାମ ତ କରୁଛି, କେମିତି ଯିବି କେମିତି ଠାକୁରଙ୍କ ପାଖକୁ? ମୁଁ ରହିଗଲି, କିନ୍ତୁ ଟିକେଟ୍ ହେଇଯାଇଥାଏ। ସେତେବେଳକୁ 7ଟା ରାତି ହେଲାଣି। ମୁଁ କହିଲି ନା, ମୁଁ ଯାଇପାରିବିନି, ଆଡ଼େ କାମ ଚାଲିଛି, କେମିତି କ'ଣ କରିବି? ଘରେ ବ୍ୟସ୍ତ କହିଲେ ନାଇଁ, ଟିକେଟ୍ ହେଇଯିବ ମାନେ ଯିବାକୁ ପଡ଼ିବ। କାମ ସାଡ଼େ ପଡ଼ିଛି, ମୁଁ କିନ୍ତୁ ଆଡ଼େ ଚାଲିଲି। କାମ କେମିତି ହେଲା କ'ଣ ହେଲା ସେ କଥା ମୁଁ ଆଉ ଶୁଣିନି, କିନ୍ତୁ ଚାଲିଲା କାମ। ଆଉ ଏମିତି 2019ରେ ନୂଆ ବର୍ଷ ଦିନ ଆଣିଥାଇ, ମାନେ ଗୋଟେ ତୁଳସୀ ମାଳା ନେଇକି ଆସିଲି, ଠାକୁରଙ୍କୁ ଚଢ଼େଇଲି। ଠାକୁରଙ୍କୁ ଚଢ଼େଇକି ପ୍ରାର୍ଥନା କଲି। ମୁଁ କହିଲି ମୁଁ ତ ଏଠୁ ଚଢ଼େଇଲି ତୁଳସୀ ମାଳ, ଜଗନ୍ନାଥଙ୍କ ପାଖକୁ କେମିତି ତୁଳସୀ ମାଳାଟା କେମିତି ଚଢ଼େଇବି, ସେଇଟା ମନ ଭିତରେ ଭାବନା ଥାଏ। କିନ୍ତୁ ଭାଇନା ପୂଜା କରିଥାନ୍ତି, ଭାଇନାଙ୍କ ମନକୁ କ'ଣ ଆସିଲା, ଭାଇନା ବାବାଙ୍କଠୁ ସେଇ ଯେଉଁ ତୁଳସୀ ମାଳାଟା କାଢ଼ିଲେ, ମୋତେ ଦେଲେ, କହିଲେ ତୁମେ କୁଆଡ଼େ ପୁରୀ ଯିବ ଟି? ମୁଁ କହିଲି ହଁ। ନା, ଏ ମାଳାଟା ନେଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ମୁଁ ପୁରୀ ଜଷ୍ଟ ଗଲାବେଳକୁ ସେତେବେଳକୁ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ୍ ଥାଏ, ପୁରା ଗେଟ୍ ପୁରା ଜାମ୍, ମାନେ ଆଉ ଛାଡ଼ୁନଥାନ୍ତି କାହାକୁ ପୋଲିସ। କିନ୍ତୁ ମୋତେ ସେପଟେ ଗୋଟେ ପୋଲିସ ମାନେ ପଛପଟେ ଗେଟ୍ରେ ଛାଡ଼ିଲେ, ମୁଁ ସେଇପଟେ ପଶିଯାଇ ପୁରା ଗଲି ଠାକୁରଙ୍କ ପାଖରେ। ସେ ଭଲ ନା ଅଲୌକିକ ଶକ୍ତି, ସେ ଯେଉଁ ଜାଗାରେ ଯେମିତି ଭାବରେ ଡାକିଛ ସେ ସେମିତି ଭାବରେ ଶୁଣିଛନ୍ତି। ତେଣୁ ପ୍ରଭୁଙ୍କର ଲୀଳା ବିଚିତ୍ର ଲୀଳା, ଅନୁଭବରେ ଯେମିତି ତ ତମେ ଡାକିଛ ସେ ସେମିତି ଶୁଣିଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଜ୍ୟୋତ୍ସ୍ନା ରାଣୀ ଜେନା। ମୁଁ ସାଇବାବାଙ୍କ ଡିଭୋଟି। ମୁଁ ବହୁତ ଦିନରୁ ସାଇବାବାଙ୍କ ପୂଜା କରୁଛି ଘରେ। ବାବାଙ୍କର ବହୁତ ମହିମା, ମୋ ଉପରେ ବି ବହୁତ କୃପା। ମୋର ମାନେ ପୁଅ ଟୋଟାଲ ଆକ୍ସିଡେଣ୍ଟ ହେଇକି ପୁରା ଇଏ ହେଇଯାଇଥିଲା, ବାବା ହିଁ ଭଲ କଲେ। କେଉଁ ମାନେ କେମିତି ଭାବରେ ପଇସା ଆସିଛି ମୋ ପାଖକୁ ମୁଁ ବି ଜାଣି କହିପାରୁନି। ମାନେ ମୁଁ ମାନେ ଟଙ୍କାଟା ବି ନଥିଲା ମୋ ପାଖରେ। ସବୁ ବାବାଙ୍କର ମାନେ ଆଶୀର୍ବାଦ। ବାବା ନଥିଲେ ମୁଁ ବି ବାଟ ଚାଲି ପାରିନଥାନ୍ତି। ବହୁତ ବାବା ମୋତେ କୃପା କରିଛନ୍ତି।
ମୋ ନାଁ ଯୋଗେନ୍ଦ୍ର ସାହୁ, ମୁଁ ରହୁଛି ପୁବାରେ। କରୋନା ପିରିୟଡ଼ରେ କେହି ଆସୁନଥିଲେ, କିନ୍ତୁ ବାବାଙ୍କର ଏଭଳିଆ ମହିମା, ସବୁ ଗୁରୁବାର ମୁଁ ଆସେ, ଦର୍ଶନ କରେ, ଯାଏ। ଯେତେବେଳେ ଡାକିଛି ଶୁଣିଛନ୍ତି। ମାନେ ଏଥିରେ ଅବହେଳା ନାହିଁ, ବିଶ୍ୱାସଟା ହେଲା ବଡ଼ ଜିନିଷ। ବାବାଙ୍କ ଉପରେ ମୋର ଅଗାଧ ବିଶ୍ୱାସ। ମୁଁ ଚାଲିପାରେନି, ଆସେ, ବାବାଙ୍କୁ ଡାକେ, ପ୍ରଭୁ କେମିତି ଚାଲିକି ଯିବି, ଆଉ ମୁଁ ଏଠି ଆସିକି ପହଞ୍ଚିଲେ ଆପେ ଆପେ ପଳେଇଯାଏ। ମୁଁ ଏବେ ବି ଠିକ୍ସେ ଚାଲିପାରୁନି, କିନ୍ତୁ ଏଠିକି ଆସିକି ମୁଁ ଉପରକୁ ଚଢ଼ିକି ଯିବି, ଚଢ଼ିକି ଆସିବି, କିଛି ଅସୁବିଧା ନାହିଁ। ଆଉ ଯେଉଁଦିନ ସକାଳ ବେଳା ନ ଆସିପାରିଥାଏ, ସେ ସିଆଡ଼ୁ ମୋତେ ଟାଣିକି ଆଣିବେ। ଯେଉଁଠି ଯେତିକି ସମୟ ରହିବା କଥା ସେତିକି ସମୟ ରୁହେ, ତାପରେ ଯେମିତି ହେଲେ ମୁଁ ଆସିକି ପହଞ୍ଚେ। ବାବାଙ୍କର ମହିମା ବହୁତ। ଯେତେବେଳେ ଡାକିଛି ସେ ସ୍ୱୟଂ ମୋତେ ସାହାଯ୍ୟ କରିଛନ୍ତି।
ମୋ ନାଁ ହେଉଛି ସାହିଲ ଶେଶ୍ୱର ଦାସ। ମୁଁ ଏଇ ପାଖରେ ଗୁଡ଼ିଆ ପୋଖରୀରେ ହିଁ ରୁହେ। ସବୁରି ମୂଳରେ ଏଇ ସାଇବାବା। ପିଲାଟି ବେଳରୁ ଆଜି ଯାଏଁ ହେଲାଣି ଯାହା ମୋର ସବୁ କରିଆସିଛି, ମୁଁ ସେଇ ପ୍ରଭୁଙ୍କ ଦୟାରୁ ହିଁ କରିଆସିଛି। ପ୍ରଭୁ ହିଁ ଏଇ ସାଇବାବା, ସାଇବାବାଙ୍କର ବହୁତ କରୁଣା ଆମରି ଉପରେ ରହିଆସିଛି। ଯେକୌଣସି ପରୀକ୍ଷା ହେଉ, ସବୁ ପରୀକ୍ଷାରେ ମୁଁ ସଫଳ ପାଇଛି ବାବାଙ୍କ ପାଖରେ। ବାବାଙ୍କ ପାଖକୁ ଆସି ମୁଁ ବହୁତ କିଛି ପାଇଛି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ଆଜ୍ଞା, ମୋ ନାଁ ଗନ୍ଧର୍ବ ଆଜ୍ଞା। ଆଜ୍ଞା, ବାବାଙ୍କର ମୁଁ ବାବାଙ୍କୁ ଆଜ୍ଞା, ବାବାଙ୍କୁ ମୁଁ ସେତେଟା ଆଜ୍ଞା ଜାଣିନଥିଲି। ମୁଁ ଜାଣିଲା ଭିତରେ ପଛରେ ଆଜ୍ଞା ମୁଁ ସମସ୍ତେ ସାଇନାଥ ସାଇନାଥ ହୁଅନ୍ତି, ମୁଁ ପଛରେ ସାଇନାଥ ସାଇନାଥ ହେଲି। ମୁଁ ମୁଣ୍ଡିଆ ମାରିବା ଭିତରେ ମୋ ମନ କାହିଁ ଦିନେ ଆଜ୍ଞା ଦିନେ ହେଲା, ମୁଁ ଜଣଙ୍କ ସାଥିରେ ମହାରାଷ୍ଟ୍ର ଯାଇଥିଲି। ମୁଁ ମହାରାଷ୍ଟ୍ର ଯିବା ଭିତରେ ବାବାଙ୍କୁ ଦର୍ଶନ କଲି। ବାବାଙ୍କୁ ଦର୍ଶନ କରିବା ଭିତରେ ବାବାଙ୍କ ସାଥିରେ ମୋ ମନଟି ଭାରି ଭଲ ଲାଗିଲା। ତାଙ୍କ ଜାଗା ଏରିଆ ବୁଲିଲି, ବହୁତ ଭଲ ଲାଗିଲା। ମୁଁ ବାବାଙ୍କ ପାଖରେ ମନସ୍ଥ କଲି ଯେ ବାବା, ମୁଁ ତୁମ ଏରିଆକୁ ଗୋଟେ ଥର ଆସିଛି, ତୁମକୁ ଦର୍ଶନ କରୁଛି, ତୁମ ଲିମ୍ବ ମିଠା ପତ୍ର ଯେମିତି ହେଲେ ପାଇକି ଯିବି। ପାଇକି ଯିବି ବୋଲି ମୋତେ 7 ଦିନ ରଖିଲେ, ପାଇଲିନି। 6 ଦିନ ଭିତରେ ପାଇଲିନି। 7 ଦିନ ବେଳକୁ ମୁଁ ଘରକୁ ଫେରୁଛି, ମୋତେ ଗୋଟେ କେମିତି ଗୋଟେ ମାଉସୀ ଆଣିକି ଟ୍ରେନ୍ରେ ବସିଛି, ମୋତେ ଆଣିକି ଦେଲେ। ମୁଁ ସେଇ ଦିନଠୁ ବାବାଙ୍କୁ ଆଜ୍ଞା ଏତେ ଭରସା କରୁଛି। ବାବା ମାନେ ମୋ ମାନେ ଡାକିଲେ ବୋ କରନ୍ତି। ବହୁତ ବହୁତ ପ୍ରତ୍ୟକ୍ଷ ଠାକୁର ଆଜ୍ଞା, ବହୁତ ଭଲ ଠାକୁର ଆଜ୍ଞା, ବହୁତ ବଢ଼ିଆ ସେ। ଆଉ ବହୁତ ସେ ଏମିତି ଠାକୁର କହିବା କଥା ନାହିଁ ଆଜ୍ଞା। ହଜି ଯାଇଥିବା ଖୋଜିକି ଆଣିକି ସେ ଦେଇଦେବେ ଆଜ୍ଞା।
ମୋ ନାଁ ହେଉଛି ଲକ୍ଷ୍ମୀଧର ପ୍ରଧାନ, ଗାଁ ନାଁ ହେଉଛି ସଙ୍ଗଳାଇ ଶାସନ। ମୁଁ ସାଇଙ୍କ ବିଷୟରେ ଆମେ ପାଞ୍ଚ ବ୍ରତ, ପାଞ୍ଚ ପାଳି ବ୍ରତ କରିଛୁ। ଆମର ଗୋଟେ କାମ ସାଇ ବାବାଙ୍କ ଉପରେ ଛାଡ଼ିଥିଲୁ। ସେ କାମ ଆମର ପାଞ୍ଚ ପାଳି ବ୍ରତ କରିବା ପୂର୍ବରୁ କିନ୍ତୁ ଆମର କାମଟା ଶେଷ ହେଇଯାଇଛି। ବାବାଙ୍କର ଏତେ ଅଲୌକିକ ତାଙ୍କର ମହିମା, ଆମେ ସେଇ ଦିନଠୁ ଆମେ ପ୍ରତି ଗୁରୁବାର ହିଁ ବାବାଙ୍କ ପାଖକୁ ଆସୁ, ବାବାଙ୍କ ପାଖରେ ପ୍ରାର୍ଥନା କରୁ, ବାବାଙ୍କୁ ଡାକୁ। କିନ୍ତୁ ବାବାଙ୍କର ଅଲୌକିକ ତାଙ୍କର ପୁରା, ତାଙ୍କର ଯେତିକି ପୁରା ଆମେ ଜାଣିଛୁ ବାବାଙ୍କ ବିଷୟରେ ପୁରା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଆମ ପରିବାର ସବୁ ସେଇ ସାଇ ଇଏରେ ଅଛି। ବାବାଙ୍କ ସବୁଦିନ ଆମେ ଗୁରୁବାର ଗୁରୁ ଆସିବା, ବାବାଙ୍କର ଆଳତି କରୁ, ବାବାଙ୍କୁ ମୁଁ ମୁଣ୍ଡିଆ ମାରୁ। ମୁଁ ଏତିକି କହିବି ସାଇବାବାଙ୍କର, ଓମ୍ ବାବା ସତ୍ୟ ସାଇବାବାଙ୍କ ଜୟ ବାବାଙ୍କର।
ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ।
ମୋ ନାଁ ଅଜୟ କୁମାର ସାହୁ, ମୋ ଘର ହେଲା ବାଳଘାଟି। ମାନେ ମୋ ପୁଅକୁ ମୁଁ ଜୀବନରେ ପାଇନଥାନ୍ତି, ଯଦି ବାବାଙ୍କ ଆଶୀର୍ବାଦରୁ ବହୁତ ମାନେ ପୁଅ କିରୋସିନ ପିଇ ଦେଇଥିଲା, ମାନେ ବହୁତ ଡକ୍ଟରମାନେ ବି ମନା କରିଦେଇଥିଲେ। ଆଉ ଇଚ୍ଛା ମାନେ ପୁରା ମୋ ମନରୁ ପୁରା ଛାଡ଼ି ଦେଇଥିଲି, ବାବାଙ୍କ ପାଖରେ ହିଁ ସମର୍ପଣ ହେଇଥିଲି। ବାବାଙ୍କ ପାଖରୁ ହିଁ ବଞ୍ଚିକି ମୋ ପୁଅଟା ଯାଇଛି। ଆଜିକି ହେଇଗଲା 1.5 ବର୍ଷ ହେଇଗଲା, ମୋ ପୁଅ ଭଲରେ, ବହୁତ ଭଲରେ ଅଛି ଏ ବାବାଙ୍କ ଆଶୀର୍ବାଦରୁ।
ମୋ ନାଁ ରୋଶନ କୁମାର ନାୟକ, ଓମ୍ ସାଇରାମ। ମୁଁ ଯେତେବେଳେ ଗୁରୁବାର ଗୁରୁବାର ପ୍ରାୟ ଆସେ ବି, ପ୍ରାୟ ସମୟ ଯେତେବେଳେ ଫ୍ରି ଥାଏ ବି ଆସେ। ଆଉ ବାବାଙ୍କୁ ବି ଯାହା ମାଗିଛି ମୋତେ ବି ମିଳିଛି। ତାପରେ ବି ବାବାଙ୍କ ନାଁରେ ବି ରାମଙ୍କ ନାଁ ଅଛି। ଆଉ କ'ଣ କହିବି, ଯାହା ତ ଆଉ କହିବା ବାବାଙ୍କ ନାଁ ମାନେ କହିବାକୁ କିଛି ନାହିଁ ତାଙ୍କ ବିଷୟରେ। ଯାହା ପ୍ରଭୁଙ୍କ ଇଚ୍ଛା, ତାଙ୍କର ଯାହା ଡୋରି ଲାଗିବାରୁ ତାଙ୍କ ପାଖକୁ ମୁଁ ଆସିପାରୁଛି। ତେଣୁକରି ବାବାଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଭାବୁଛି, ମୋ ପାଖରେ ଅଛି। ତାର ମୁଁ ଯାହା ବି ମାନସିକ କରିଛି ମୋର ବି ପୂର୍ଣ୍ଣ ହେଇଛି। ମୁଁ କିଛି ସେଥିପାଇଁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ବାବାଙ୍କୁ।
ପ୍ରଶାନ୍ତ କୁମାର ବରାଳ, ଜାଭିୟର ସ୍କୁଲ ସାନ୍ତରାପୁର ଆଡ଼ମିନିଷ୍ଟ୍ରେଟିଭ୍ ଅଛି। ତ ବାବା ତଙ୍କର ଅଲୌକିକତା ମୁଁ ବା କ'ଣ ମାନେ କହିବି, ତାଙ୍କର ତ ମହିମା ଅପାର। ତାଙ୍କ ଆଶୀର୍ବାଦରେ ଯାହା ବି ମୁଁ କରିଛି ତାଙ୍କର କେବଳ ଆଶୀର୍ବାଦ। ତେଣୁ ମୁଁ ପ୍ରତି ଗୁରୁବାର ବାବାଙ୍କ ପାଖକୁ ସବୁବେଳେ ଆସେ, ଯେଉଁଟାକି ବାବା ମୋ ଇଚ୍ଛା ମନ ଇଚ୍ଛା କୌଣସି ତାଙ୍କର ରଖିଛନ୍ତି ସେ, ତେଣୁ ସେଇଟା ତ ବାବା ହିଁ ଜାଣିଛନ୍ତି।
ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଶିଳ୍ପୀ ଅଶୋକ ସାହୁ, ଓଡ଼ିଶା ବାଲିଚନ୍ଦ୍ରପୁର ପତରାଜପୁର ମୋର ଘର। ମୁଁ ବାବାଙ୍କ କତିକି ଯାଏ ଯେତେବେଳେ ପୁରୀ, ଏପଟେ ମୁଣ୍ଡିଆ ମାରେ। ବହୁତ ଦୁଃଖରେ ବାବା ମୋତେ ମଣିଷ କରିଛନ୍ତି ଆଉ ମୋର ହାତକୁ ମଧ୍ୟ ମଜବୁତ କରିକି ଶିଳ୍ପୀ କାମରେ ବହୁତ ସହଯୋଗ କରନ୍ତି। ଯେତେବେଳେ କାମ ନପାରେ ଯେଉଁଠି, ମୁଁ ବାବାଙ୍କୁ ଡାକେ, ବାବା ଏ କାମଟା କେମିତି ହେବ? ବାବା ମୁଣ୍ଡରେ ତାକୁ ପୁରାନ୍ତି, ସେ ଡିଜାଇନିଂ ପୁରାନ୍ତି, ସେ ହାତରେ କେମିତି କଳା ବାହାରେ।
ସେ ବାବା ହିଁ ଜାଣନ୍ତି। ବହୁତ କଷ୍ଟରେ ବାବାଙ୍କ ପାଦ ତଳେ ବି ଆସି ରହିଛି। ବାବାଙ୍କ ପାଦ ତଳେ ମାନେ ପାଦ ପାଖରେ ରହିଛି ବାବାଙ୍କର। ସେଠି ବାବା ବି ଜାଗା ଖଣ୍ଡେ ଦେଲେ, ଘର ବି ଦେଲେ, ମୂର୍ତ୍ତି କାମ ବି ଗ୍ୟାଲେରୀ କରିବା ପାଇଁ ବି ଜାଗା ଦେଲେ। ଆଉ ବହୁତ କଷ୍ଟରେ ବାବା ମୋତେ ମଣିଷ କରିଛନ୍ତି। ଆଉ ବାବାଙ୍କ କଥା କ'ଣ କହିବି, ବାବାଙ୍କ କଥା କିଛି କହିବାକୁ ମନ ଧୈର୍ଯ୍ୟ ନାହିଁ। ତେଣୁ ବାବା ବହୁତ ସହଯୋଗ କରୁଛନ୍ତି।
ମାନସ କୁମାର ପ୍ରଧାନ, ମୋର ଘର ଏଇ ପାଖରେ ଶିଉଳା, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ପିପିଲି। ବାବାଙ୍କ ମନ୍ଦିର ହେବା ପ୍ରାୟ 5-10 ବର୍ଷ ଭିତରେ ଆମେ ବହୁତ ଥର ସବୁବେଳେ ପ୍ରାୟତଃ ଗୁରୁବାର ବାବାଙ୍କ ମନ୍ଦିରକୁ ଆସିଥାଉ। ଆଉ ବିଶ୍ୱାସ ଅଛି ବାବା ମାନେ ସମସ୍ତ ଯାହା ବି ମନସ୍କାମନା ରହିଥାଏ, ବାବା ବି ବହୁତ କିଛି ପୂରଣ ହେଇଛି। ଆଉ ଏମିତିକି ମୋର ଜୀବନରେ ଅନୁଭୂତି ଭିତରେ ଦୁଃଖ, ଏଇ ଘର ହେବା ପାଇଁ ମୁଁ ବହୁତ କଷ୍ଟ ଭିତରେ ଥିଲି। ଆଉ ବାବାଙ୍କ ପାଖକୁ ଆସିବା ଭିତରେ ବି କିଛି ସଫଳତା, ବହୁତ ସଫଳତା ପାଇଛି। ସେଇଦିନଠୁ ବାବାଙ୍କ ପାଖରେ ଗୋଟେ ବିଶ୍ୱାସ ମୋର ଅଛି। ଆଉ ବାବାଙ୍କୁ ମୁଁ ପ୍ରାୟ ପ୍ରତି ଗୁରୁବାର, ଯେଉଁ ଗୁରୁବାର କାମରେ କୁଆଡ଼େ ଯାଇଥାଏ ଆସିପାରେନି, ସେଇଠି ଘରେ ବା ଯେଉଁଠି ଥାଏ ସେଇଠି ମୁଣ୍ଡିଆ ମାରେ, ନହେଲେ ପ୍ରାୟତଃ ମୁଁ ଏଇ ଗୁରୁବାର ଗୁରୁବାର ବାବାଙ୍କ ମନ୍ଦିରକୁ ଆସେ ଦର୍ଶନ କରିବା ପାଇଁ। ଆଉ ଏଠି ବହୁତ ଭଲ ଲାଗେ। ପାର୍ଶ୍ୱ ଦେବାଦେବୀ ଅଛନ୍ତି, ହନୁମାନ ଠାକୁର ଅଛନ୍ତି, ଏପଟେ ଗଣେଶ ଭଗବାନ ଅଛନ୍ତି, ଏପଟେ ମା ଗାୟତ୍ରୀ ଅଛନ୍ତି ଏବଂ ଯେଉଁ ଦତ୍ତାତ୍ରେୟ ବାବାଙ୍କ ଗୁରୁ ସେ ମଧ୍ୟ ଅଛନ୍ତି। ତେଣୁ ଏ ପରିବେଶ ଆଉ ଏଠି ପ୍ରତ୍ୟେକ ଗୁରୁବାର ଆଜ୍ଞା ବାବାଙ୍କର ଆଳତି ହୁଏ। ଆଉ ଏଇ ଯେଉଁ ଆମର ବାବା ଚାରିପଟେ ମନ୍ଦିର ଚାରିପଟେ ଯେଉଁ ବିମାନ ବୁଲା ହୁଏ, ସେଇଟା ବହୁତ ଭଲ ଲାଗେ। ଆଉ ବାବାଙ୍କ କୃପାରୁ ସବୁ ସମସ୍ତ କାର୍ଯ୍ୟ ଆମର ସଫଳ ହେଇଥିବାରୁ ଆମେ ପ୍ରତି ଗୁରୁବାର ଦିନ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥାଉ। ଧନ୍ୟବାଦ, ଜୟ ସାଇରାମ।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।